Morning students. ପିଲା ସବୁ ଭଲ ଅଛ ତ? ହଁ, ଆମ କେନ୍ଦ୍ରାପଡ଼ା ବ୍ଲକ୍ ତରଫରୁ ଯେଉଁ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ରେ ଚାଲିଛି, ତୁମେମାନେ ଦେଖୁଛ ତ? ଆଚ୍ଛା, ମୁଁ ହେଉଛି ରଶ୍ମିରଞ୍ଜନ ପ୍ରଧାନ, କେନ୍ଦ୍ରାପଡ଼ା ବ୍ଲକ୍ ଅଧୀନସ୍ଥ ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ମୁଁ ଆଜି ତୁମକୁ ଗଣିତ କ୍ଲାସରେ ପଢ଼ାଇବାକୁ ଯାଉଛି। ଆମେ ପୂର୍ବ କ୍ଲାସରେ ପୂର୍ଣ୍ଣ ସଂଖ୍ୟା ବାବଦରେ ପଢ଼ିଥିଲେ। ଆଜି ଆମେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବାବଦରେ ପଢ଼ିବା। ତୁମେ ଏ ବିଷୟରେ ମଧ୍ୟ ପୂର୍ବରୁ ସବୁ ଜାଣିଛ, ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ। କ'ଣ କ'ଣ ପଢ଼ିଛ ସବୁ ମନେ ପକେଇଲ? କିଏ କହିପାରିବ? ଦିନେଶ, ତୁମେ କହିଲ। ହଁ, ଏଇ ଏତେ ପିଲା ହାତ ଟେକିଲେଣି, ଆଉ କହିଲ କ'ଣ କ'ଣ ସବୁ ପଢ଼ିଥିଲ, ମନେ ପକାଅ। ହଁ, ଠିକ୍ କଥା। ଆମେ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ଜାଣିଥିଲେ, ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଚିହ୍ନଟ ଜାଣିଥିଲେ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ମଧ୍ୟ ଜାଣିଥିଲେ, ଭଗ୍ନ ସଂଖ୍ୟାର କ୍ରମ ସାନ କିଏ ବଡ଼ କିଏ ତା ମଧ୍ୟ ଆମେ ଜାଣିଥିଲେ। ଏବଂ ଆହୁରି ମଧ୍ୟ ଆମେ ଦଶମିକ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା, ଦଶମିକ ସଂଖ୍ୟାର ଯୋଗ ବିୟୋଗ ଇତ୍ୟାଦି କରିବା, ଏ ବାବଦରେ ମଧ୍ୟ ଆମେ ଜାଣିଥିଲେ। ତାହେଲେ ତମେ ଏଇ ଯେଉଁ ପୂର୍ବ ଶ୍ରେଣୀରେ ଯେଉଁ ସବୁ ପାଠ ସବୁ ପଢ଼ିଥିଲ, ତାହା ତମ ସବୁ ମନେ ଥିବ? ମନେ ଅଛି ନା? ହଁ, ତାହେଲେ ମୁଁ ତମକୁ ଏଇ ପୂର୍ବ ଶ୍ରେଣୀର ପାଠକୁ ମନେ ପକାଇ ଦେବା ପାଇଁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ଏଠାରେ ଦେଉଛି। ତମେ ଏ କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବ। ତାପରେ ଆମେ ପରବର୍ତ୍ତୀ କ୍ଲାସକୁ, ଆମେ ପରବର୍ତ୍ତୀ ବିଷୟ ଆମେ ପଢ଼ିବା, ଯିଏକି ଆମର ଭଗ୍ନ ସଂଖ୍ୟାର ଗୁଣନ। ତେଣୁ ବର୍ତ୍ତମାନ ତମେ ଏଇ କାର୍ଯ୍ୟଫର୍ଦ୍ଦଟିକୁ ଦେଖ। ହଉ ପିଲାମାନେ, ତମେ ଏହା ଭିତରେ ଏ କାର୍ଯ୍ୟଫର୍ଦ୍ଦ କରିସାରିବନି ମୁଁ ଭାବୁଛି। କରିଦେଇଛ ତ? ହଁ, ନିଶ୍ଚିତ ଭାବରେ ସାରି ଦେଇଥିବ। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟକୁ ଆଲୋଚନା କରିବା। ତାହେଲେ ଭଗ୍ନ ସଂଖ୍ୟାରେ ଗୁଣନ ଆମେ କିଭଳି ଭାବରେ କରିବା? ଦେଖ, ମୁଁ ବର୍ତ୍ତମାନ ଏଇଠି ଗୋଟେ ଚିତ୍ର କରୁଛି, ତ ଲକ୍ଷ୍ୟ କର। ତମେ ବି ପୂର୍ବ କ୍ଲାସରେ ଜାଣିଛ ଯେ କି ଏଇ ଯେଉଁ ଚିତ୍ରରେ ମୁଁ ଯଦି ଏଇ ଗୋଟିଏ ଭାଗ ନିଏ, ତାହେଲେ ଏଇଟା କେତେ ହେବ? କିଏ କହିପାରିବ? ହଁ, ଠିକ କଥା, ଏଇଟା ହେବ 1 ବିଭକ୍ତକ 5। କାହିଁକି ନା ଇଏ 5 ଭାଗରୁ ଭାଗ ଅଛି, ଏଇଟା 1 ବିଭକ୍ତ 5। ମୁଁ ଯଦି ସେମିତି ଆଉ ଗୋଟିଏ ଅଂଶ ନେବି, ତାହେଲେ ଏଇଟା କେତେ ହେବ? ଇଏ ମଧ୍ୟ 1 ବିଭକ୍ତକ 5। ସେଇଭଳି ମୁଁ ଯଦି ଆଉ ଗୋଟିଏ ଅଂଶକୁ ନେବି, ତାହେଲେ ଇଏ କେତେ ହେବ? ଇଏ ମଧ୍ୟ 1 ବିଭକ୍ତକ 5। ତାହେଲେ ଆମେ ଏଇଠି 1 ବିଭକ୍ତକ 5 ତିନୋଟି ଜାଣିଲେ। ତେଣୁ ଆମେ ଜାଣିଛେ ଯେ 1 ବିଭକ୍ତକ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 କେତେ? କିଏ କହିପାରିବ? ହଁ, କହିଲ, କୁହ। ହାତ ଟେକିଛ? ସୁମିତା, ତୁମେ କୁହ। ହଁ, ଆମେ ଏଟା ଜାଣିଛେ ଯେ ଏଟାକୁ ଆମେ ଲେଖିପାରିବା 3 ଗୁଣନ 1 ବିଭକ୍ତକ 5। ତାହେଲେ ଆର ଗୁଣଫଳ କେତେ ହେବ ନା ଆମେ ଜାଣିଛେ ଯେ ଲବକୁ ଲବ ସହିତ ଗୁଣିବା, 3କୁ 1 ସହିତ ଗୁଣିବା, ବିଭକ୍ତକ 5 ଲେଖିବା, ଯାହାଦ୍ୱାରା କି ଆମର ଉତ୍ତର ହେଲା କେତେ? 3 ବିଭକ୍ତକ 5। ତେଣୁ ଆମେ ଏଇଠି ଜାଣିଲେ, ତେଣୁ ଏଇ ଯେଉଁ ଚିତ୍ର ମାଧ୍ୟମରେ ଆମେ ଜାଣିଲେ, ଏହାକୁ ଆମେ ମଧ୍ୟ ସିଧାସଳଖ ଆମେ ଗୁଣି ପାରିବା। ତେଣୁ ବର୍ତ୍ତମାନ ଆମେ ଏଠି ଜାଣିଲେ ଯେ କି ଯେତେବେଳେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ, ମନେକର 5 ସହିତ ଆମେ 2 ବିଭକ୍ତକ 3କୁ ଗୁଣିବା, ତାହେଲେ କ'ଣ କରିବା? ଏଠି କ'ଣ ହବ ନା ଆମର ଲବ ଏଠି 5 ଅଛି, ତେଣୁ ଆର ହର ନାହିଁ, ମାନେ ଆର ହର ହେଉଛି କେତେ? କେତେ ହେଉଛି? ବିଭକ୍ତକ 1। ତେଣୁ ହର 1 ରହିଲା। ତେଣୁ ଏଟା 5 ଗୁଣନ 2 ବିଭକ୍ତକ 1 ଗୁଣନ 3। ତାହେଲେ ଉତ୍ତର କେତେ ହବ? କେତେ ହବ? 5ରେ 2 ଗୁଣିଲେ କେତେ ହବ? ହଁ, ଠିକ କଥା, 10। ବିଭକ୍ତକ 1 3 ଗୁଣିଲେ 3। ତାହେଲେ ଉତ୍ତର କେତେ ହେଲା ନା 10 ବିଭକ୍ତକ 3। ଆଚ୍ଛା, 10 ବିଭକ୍ତକ 3 କି ପ୍ରକାର ଭଗ୍ନ ସଂଖ୍ୟା? ତମେ ଆଗରୁ ପଢିଛ, କୁହ କି ପ୍ରକାର ଭଗ୍ନ ସଂଖ୍ୟା? ହଁ, ଏଇଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ କ'ଣ କରିପାରିବା? ଅପ୍ରକୃତ କୋଉ ସଂଖ୍ୟାରେ ପରିଣତ କରାଯାଏ? ଠିକ କଥା, ମିଶ୍ର ସଂଖ୍ୟା। ତାହେଲେ ଆକୁ ଆମେ ମିଶ୍ର ସଂଖ୍ୟା କରିବା। ମିଶ୍ର ସଂଖ୍ୟା ପିଲାମାନେ ତମେ ଜାଣିଛ, ମିଶ୍ର ସଂଖ୍ୟା କେମିତି ହୁଏ?
ହଁ, ଠିକ କଥା। ଆମେ ଏଇଠି କ'ଣ କରିବା ନା ଲବରେ ହରକୁ ହରିବା। ତ 10କୁ 3 ଦ୍ୱାରା ହରିଲେ ଆମେ କେତେ ପାଇବା ନା 3 ଭାଗଫଳ ପଡ଼ିବ, ଭାଗଶେଷ 1 ପଡ଼ିବ। ତାହେଲେ କହିଲ ଦେଖି, ମିଶ୍ର ସଂଖ୍ୟାଟି କ'ଣ ହବ? ହଁ, 3.1 ବିଭକ୍ତକ 3। ତାହେଲେ ଆମେ ଏଇଠି ଗୁଣନ କରିସାରିଲା ପରେ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ଆସିଲା, ତାକୁ ଆମେ ମିଶ୍ର ସଂଖ୍ୟାରେ ରୂପାନ୍ତରିତ କଲେ। ତେଣୁ ଏଇଭଳି ତମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଅଭ୍ୟାସ କରିବ। ବର୍ତ୍ତମାନ ଆମେ ଯିବା ଗୋଟିଏ ଭଗ୍ନ ସଂଖ୍ୟା ସହିତ ଆଉ ଗୋଟିଏ ଭଗ୍ନ ସଂଖ୍ୟାକୁ କେମିତି ଆମେ ଗୁଣନ କରିବା। ମନେକର ଆମର ଗୋଟେ ଭଗ୍ନ ସଂଖ୍ୟା ଅଛି 3 ବିଭକ୍ତକ 5, ବୁଝିପାରିଲ? ତାକୁ ଆମେ ଗୁଣିବା କାହା ସହିତ ନା 2 ବିଭକ୍ତକ 3 ସହିତ ଗୁଣିବା। ଦେଖିପାରୁଛ ପିଲାମାନେ? ଦେଖାଯାଉଛି? ପଛ ପିଲାଙ୍କୁ ଦେଖାଯାଉଛି? ହଉ, ଠିକ ଅଛି। 3 ବିଭକ୍ତକ 5 ଗୁଣନ 2 ବିଭକ୍ତକ 3। ତାହେଲେ ଆମେ ଏଇଠି କ'ଣ କରିବା? କ'ଣ କରିବା ନା ଲବକୁ ଲବ ସହିତ ଗୁଣିବା, ବିଭକ୍ତକ ହରକୁ ହର ସହିତ ଗୁଣିବା। ତାହେଲେ ଏଠି କେତେ ହେଲା? 3 ଦୁଣେ 6, ବିଭକ୍ତକ 5 ତିରି 5 ତିରି କେତେ? ଠିକ କଥା, 15। ତାହେଲେ ଆମେ ଏଇଠି 6 ବିଭକ୍ତକ 15 ଲେଖିଲେ। ଆଚ୍ଛା, 6 ବିଭକ୍ତକ 15 ଲଘିଷ୍ଠ ରୂପ କି? କିଏ କହିବ? ନା, ଲଘିଷ୍ଠ ରୂପ ନୁହେଁ। ତାକୁ ଆମେ ଲଘିଷ୍ଠ କରିବା। ଆମେ ପୂର୍ବ ଶ୍ରେଣୀରେ ଜାଣିଛେ ଲଘିଷ୍ଠ କେମିତି କରାଯାଏ। ଲଘିଷ୍ଠ କେମିତି କରାଯାଏ? ଏଠି ଆମେ ଦେଖୁଛେ 6 ଆଉ 15 ଉଭୟ କାହା ଦ୍ୱାରା ବିଭାଜ୍ୟ ହେଇପାରିବ? କିଏ କହିପାରିବ? ହଁ, 6 ଆଉ 15 ଉଭୟ ସର୍ବାଧିକ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଆମେ ୟାକୁ 6କୁ 3ରେ ହରିଲେ, 15କୁ ମଧ୍ୟ 3ରେ ହରିଲେ, ତାହେଲେ ଉତ୍ତର କେତେ ଆସିଲା? ଉତ୍ତର ଆସିଲା 2 ବିଭକ୍ତକ 5। ତାହେଲେ ଏଇଠି ଏଇ ଗୁଣଫଳର ଉତ୍ତର ଆମେ ପାଇଲେ 2 ବିଭକ୍ତକ 5 ପାଇଲେ। ତାହେଲେ ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟା ମାନଙ୍କର ଗୁଣନ କରିପାରିବା। ତେଣୁ ଆଶା କରେ ତୁମେମାନେ ଏଇଠି ଗୁଣନ କ୍ରିୟା, ଭଗ୍ନ ସଂଖ୍ୟାର ଗୁଣନ କ୍ରିୟା ଭଲ ଭାବରେ ବୁଝି ସାରିଥିବ। ତେଣୁ ତମେମାନେ ଆହୁରି ମଧ୍ୟ ମୁଁ କିଛି ଅଭ୍ୟାସ କାର୍ଯ୍ୟ ଦେଇଛି, ତମେ ଅଭ୍ୟାସ କାର୍ଯ୍ୟ କରିବ। ତା ଛଡ଼ା ତମର ପ୍ରଶ୍ନାବଳୀର ଯେଉଁ 2.1 ଅଛି, ତାକୁ ମଧ୍ୟ ତମେ କରିକିରି ତମ ହ୍ୱାଟ୍ସଅପ୍ ଗ୍ରୁପରେ ତମ ସାର୍ଙ୍କ ପାଖକୁ ପଠେଇବ, ସାର୍ କିମ୍ବା ମ୍ୟାଡ଼ାମ ପାଖକୁ ପଠେଇବ ଏବଂ ସେମାନେ ତାକୁ ଦେଖିବେ। ତେଣୁ ଆଜିର କ୍ଲାସକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ। ପୁଣି ଆସନ୍ତା କ୍ଲାସରେ ଆମେ ଦେଖାହେବ।